ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଭିଡ଼ିଓ ଏମିତି ହେଉଛି କି ମୁଁ ଦେଖିଲି ୟୁଟ୍ୟୁବରେ, ତ ମୁଁ ଶୁଣିବାକୁ ପାଇଲି କି ଓଡ଼ିଶାରେ ଗୁଡ଼ାଖୁ, ଖଇନି, ମାନେ ତମ୍ବାଖୁ, ଯେଉଁ ଯାହା ଯେମିତି ନଶା କରୁଛନ୍ତି ସେଇଟା ବନ୍ଦ ହେଇଯାଉଛି। ତ ସେଇଟା ମୋତେ ବହୁତ ଭଲ ଲାଗିଲା, ସତରେ କହୁଛି। ବହୁତ ଜଣଙ୍କ ଘର ଜାଣିଥିବ, ସେ ନଶା କେବେ ତୁମେ ଛାଡ଼ି ପାରିବନି। ବହୁ ଜଣ ଖାଉଛନ୍ତି, ଏମିତି ନାହିଁ ଓଡ଼ିଶାର ପ୍ରାୟ, ଏମିତି ନାହିଁ ପ୍ରାୟ, ପ୍ରାୟ ଘରେ ସମସ୍ତେ ଖାଉଛନ୍ତି। ତ ଓଡ଼ିଶାରେ ସେଇଟା କରିଛି। ଆଉ ଗୋଟେ କରିଥାନ୍ତା କି ମଦଟା ବନ୍ଦ କରିଦେଇଥିଲେ ନା ସାଙ୍ଗମାନେ, ସେଇଟା ବହୁତ ଖୁସି ମୁଁ ହେଇଥାନ୍ତି, କାହିଁକିନା ଘର ଆଗରେ ଆମର ମଦ ଦୋକାନ ଅଛି। ତ ବହୁତ କଷ୍ଟ, ସେଇଟା ହେଲାନି। ଏଇଟା ଖଇନି ପୁଡ଼ିଆ ହେଇଛି ନା, ମୁଁ ସରକାରକୁ ଏତିକି ଅନୁରୋଧ କରିବି କି ଯେଉଁ ମଦ ଦୋକାନ ବି ବନ୍ଦ କରିଦିଅ। ମଦ ପାଇଁ ହିଁ ପ୍ରାୟ ଘରେ ଝଗଡ଼ା ହୁଏ, ପ୍ରାୟ ଲୋକର ଜୀବନ ଯାଏ। ତ ସେଇଟା ହିଁ ପ୍ରୋବ୍ଲେମ୍ କି ମଦ ପିଇଲେ ପ୍ରୋବ୍ଲେମ୍। ଆରେ ଭାଇ, ଖଇନି ହେଲା ହୁଏ, ସେଇଟା କ୍ୟାନ୍ସର୍ ହୁଏ, କ'ଣ ହୁଏ ସେ ଜାଣିନି। ବହୁ ଜଣ ଖାଲି କହୁଛନ୍ତି କି ମଦ କ'ଣ ପାଇଁ ବନ୍ଦ କରିଲାନି। ତ ସରକାରକୁ ଏଇଟାକୁ ଅନୁରୋଧ, ବହୁତ ସମସ୍ତେ ଭିଡ଼ିଓ ବନାନ୍ତୁ କି କୁହନ୍ତୁ କି ଓଡ଼ିଶାରେ ମଦ ବି ବନ୍ଦ କରିଦିଅ ଭାଇ। ସେଇଟା ହିଁ ମ୍ୟାଟର୍ କରେ କି ମଦ ହିଁ ସମସ୍ତ ଘର ଭାଙ୍ଗେ ହେଲା। ଖଇନି ତ ଜାଣିଛ, ସେ ଅଭ୍ୟାସଟା ଗୋଟେ। ଆଉ ମଦ କ'ଣ, ଯିଏ ଗାଡ଼ି ଚଲେଇଲା, ନିଶାରେ ରହିଲା, ସିଏ ଗାଡ଼ି ଆକ୍ସିଡେଣ୍ଟ ହେଲା, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ମୋତେ ଓଡ଼ିଶାରେ ସେ କଥା ଶୁଣିକିନା ଭାଇ ବହୁତ ଭଲ ଲାଗିଲା। ତ ଯାହା ହଉ, ସରକାର ଗୋଟେ ତ ଯାହାହେଲେ କିଛି କରିଛି ଯେ ଓଡ଼ିଶା ପାଇଁ। କାହିଁକିନା ମୁଁ ଯେତେବେଳେ ତାମିଲନାଡ଼ୁରେ ଥିଲି ନା, ସେତେବେଳେ ତାମିଲନାଡ଼ୁରେ ଖଇନି ନାହିଁ, ତମ୍ବାଖୁ ନାହିଁ, କୌଣସି ନଶା ନଥିଲା। ମୁଁ 4 ବର୍ଷ ତଳର କଥା କହୁଛି। ସେଇଟା କୌଣସି ତମେ ଯଦି ପୋଲିସ ଦେଖିଦେବ ନା, ତୁମ ପକେଟରେ ଯଦି ଖଇନି ଗୁଟଖା କାଇଁ କିଛି ବି, ତ ଡାଇରେକ୍ଟ ତମେ ପୋଲିସ ଷ୍ଟେସନ ନେଇଯିବ କି ଆସ। ତ ସେମିତି ମୁଁ ତାମିଲନାଡ଼ୁରେ ଦେଖିଥିଲି, ତ ଚେନ୍ନାଇରେ ବି ଦେଖିଥିଲି। ତ ଏଇଟା ଓଡ଼ିଶାରେ ହେଲା, ତ ବହୁତ ଖୁସି ଲାଗୁଛି। ଖାଲି ଗୋଟେ ବି ଦୁଃଖ ଲାଗୁଛି ଭାଇ, ସେଇଟା ମଦ ପାଇଁ ବି ତମେ କିଛି କର କି ମଦଟା ବି ବନ୍ଦ ହେଇଯାଉ। ଖଇନି ବହୁ ଜଣଙ୍କ କିଛି ନାହିଁ, ଏଇଟା ହେଉଛି ମେନ୍, ମଦଟା ବନ୍ଦ ହେଇଯାଇଥାନ୍ତା ନା ଭାଇ, ବହୁତ ଭଲ ହେଇଥାନ୍ତା। ତ କେମିତି ଲାଗୁଛି ଭିଡ଼ିଓ ଆଉ କମେଣ୍ଟରେ କହିବ। ତ ଭାଇ, ଆମେ ସେମିତି ମୁଁ ଯଦି ଏବେ କହିଛି ନା, ମୋତେ ବହୁ ଜଣ କି ଭାଷାରେ ଲେଖିବେ କି ତୋ ପଇସାରେ ଖାଉଛି କି ତୋର ଏତରେ କରୁଛି କି। ତ ସେଥିପାଇଁ ମୁଁ କିଛି କହୁନି ଭାଇ, ମୋ ପଇସା ନାହିଁ, ତମ ଜୀବନ ପ୍ରତି ବିପଦ ଅଛି। ମୋ ଜୀବନ ପ୍ରତି ବିପଦ ନାହିଁ, ତମ ଜୀବନ ପ୍ରତି। ତମେ ଖାଉଛ ନା, ସେଇଟା ତମକୁ ନୁକସାନ କରିବ, ମୋତେ କରିବନି। ସେମିତି ମୁଁ କିଛି ଖାଉନାହିଁ ଯେ ତମେ କହିବ କି ତମେ ଏମିତି ସେମିତି। ବହୁ ଜଣ କହୁଛନ୍ତି, କିଛି ଜଣ ଅଛନ୍ତି ଭଲ। ତ ଏବେ ଓଡ଼ିଶାରେ ବନ୍ଦ ହେଇଛି ନା, ସେଇଟା ମୋତେ ବହୁତ ଭଲ ଲାଗିଲା। ତ କେମିତି ଯେଉଁ କହୁନାହାନ୍ତି କି ନାଇଁ ଆଉ ଆମେ ଖାଇବୁ, ଆମେ ଲୁକେଇକି ଖାଇବୁ, ଭଲେ ସରକାର ବନ୍ଦ କରିବ। ସରକାର ବନ୍ଦ କଲେ ବି ତମେ ଆଉ ପାଇପାରିବନି। ଏବେ ଗୋଟେ ଖଇନିର ଦାମ ଯେତେବେଳେ 5 ଟଙ୍କା ଥିଲା, ଏବେ ହେଉଛି 20 ଟଙ୍କା, 25 ଟଙ୍କା, 30 ଟଙ୍କା ମିଳୁଛି। ତ ତମେ କମେଣ୍ଟ କରିକି କୁହ କେମିତି ଭଲ ସରକାର ଭଲ କରିଛି ନା ଖରାପ କରିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦିଅ। ଧନ୍ୟବାଦ।